ଚିଲିକା ଢାବାରେ। ଚିଲିକା ଢାବାରେ ଟିକେ ସି ଫୁଡ଼ର ମଜା ନେବା, କ'ଣ କ'ଣ ଅଛି ଆଉ କେମିତି କ'ଣ ଅଛି। ଆସନ୍ତୁ, ଢାବା ଭିତରକୁ ଯିବା। ତ ଚିଲିକା ଢାବାରେ ଆଜି ଖିଆ ହେଲା। ଆଜି ଖିଆଗଲା ଯେ ଆମେ ସି ଫୁଡ଼୍ କଥା କହିଥିଲୁ, କିନ୍ତୁ ଯେହେତୁ କାଳିଜାଇ ପାଖକୁ ଯାଇଥିଲେ ତ ଆଇଁଷ ଖାଇଲୁନି। ପ୍ଲସ୍ ଆଜି ଗୁରୁବାର ବି ଥିଲା, ସେଥିପାଇଁ ଆଇଁଷ ଖାଇଲୁନି, ସାଧା ମିଲଟେ ଖାଇଲୁ। ଠିକ୍ଠାକ୍ ଥିଲା। ଆଉ ଗୋଟେ ଆହୁରି ବହୁତ ଠିକ୍ ହେଇପାରିବ। ଖାଲି ନାଁ ବଡ଼ ହେଇଗଲା ପରେ ଯେଉଁ କ୍ୱାଣ୍ଟିଟି କ୍ୱାଲିଟି, କିନ୍ତୁ ଠିକ୍ଠାକ୍ ଥିଲା, କ୍ୱାଲିଟି ସେଟା ଖାସ୍ ନାହିଁ।
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପରବାଲା, ଟାଣିଛି ଉପରବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଲାବର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ତ୍ରିମୂର୍ତ୍ତି, ଦିଲ୍ଲୁ, ଟିଟୁ, ମୁଁ। କୁଆଡ଼େ ଗଲ ରେ? ମୁଁ ସେଇଥିପାଇଁ ବାନ୍ଧି ଦେଇଛି ମୋ ଯୋଗୁ। ଟିଟୁ, ମୁଁ, ଦିଲ୍ଲୁ ଆଗରେ ଚାଲିଛି। ଆଉ ବହୁତ ସୁନ୍ଦର ଜାଗା। ଏ ଜାଗା ତ ଆପଣମାନେ ସମସ୍ତେ ଫିଲ୍ମ, ଆଲବମ୍ ଏସବୁରେ ଦେଖିଥିବେ। ସେଇ ସୁନ୍ଦର ଜାଗା ଗଞ୍ଜାମରେ। ଗେସ୍ କରନ୍ତୁ କେଉଁ ଜାଗା।
ଏଇ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ଶାନ୍ତ ଆଉ କେତେ ଆଖି ଦୃଶା ଦୃଶ୍ୟ। ଏଠି ବସିଲେ ଯେଉଁ ଖୋଲା ପବନ, ଶାନ୍ତ ଆକାଶ, ତା ସହିତ ପାଣିର ସୁଅ ଚାଲିଛି, ଛୋଟ ଛୋଟ ଢେଉ, ପାଣିର ଲହରୀ ଯାହା ବି କୁହନ୍ତୁ, ତା ସାଙ୍ଗକୁ ମନୋରଞ୍ଜନ କରିବା ପାଇଁ କାହିଁ କେତେ ଦୂରରୁ ପିଲାମାନେ ସବୁ ଆସୁଛନ୍ତି, ଭାଇ ଭଉଣୀମାନେ ଆସୁଛନ୍ତି। ଆମର ସବୁ ଦୁଇଟା ଯାକ ବାଳୁଙ୍ଗା ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ତ ଏମିତି ଆପଣମାନଙ୍କ ଖୁସି ପାଇଁ, ଆପଣମାନଙ୍କର ମୁହଁରେ ଟିକେ ହସ ଦେବା ପାଇଁ ଭିଡ଼ିଓ ପରେ ଭିଡ଼ିଓ କରି ଚାଲିଛି। ଏ ଦେଖିପାରୁଥିବେ ଦିଲୁ ଆଉ ଟିଟୁଙ୍କର କାରନାମା। କଥାରେ ଅଛି, ଏ ଜୀବନ ନିଜର, କାହା ଡରରେ ନୁହେଁ, ନିଜ ସଉକରେ ବଞ୍ଚିବା ଦରକାର। ତାହେଲେ ଜୀବନର ଅସଲି ମଜା କ'ଣ ପାଇପାରିବେ। ଏ ଯେଉଁ ଦେଖୁଛନ୍ତି ନା, ଏ ଭ୍ୟୁ ପଏଣ୍ଟ ସବୁ କେତେ ସୁନ୍ଦର ଜାଗା। ଆପଣମାନେ ଏସବୁ ଦେଖିଥିବେ ଫିଲ୍ମରେ, ଆଲବମ୍ରେ, ଏସବୁରେ ଦେଖିଥିବେ ଆପଣମାନେ। ଆଉ ଏ ଜାଗାରୁ ଉଠିବା ପାଇଁ ଇଚ୍ଛା ହେଉନାହିଁ। ଏଠି ଦେଖୁନାହାନ୍ତି, ନିଜ ଖୁସି ପାଇଁ କିଏ ବୋଟିଂ କଲାଣି ତ କିଏ ବସି କିଛି ସମୟ ଏକାନ୍ତରେ ସମୟ ବିତେଇଲାଣି। ଏ ଥଣ୍ଡା ପବନ, ଦୂର ପାହାଡ଼, ନୀଳ ଆକାଶ ଅତି ମନଲୋଭା। ପାଣି ଉପରେ ଯେତେବେଳେ ବୋଟ୍ଟେ ଚାଲେ କି ଡଙ୍ଗାଟେ ଚାଲୁଛି, ପାଣି ଦୁଇ ଭାଗ ହୋଇଯାଉଛି ଆଜ୍ଞା। ଇଏ ସେଇ ପାଣି ମଣିଷଙ୍କ ମନ ଭଳିଆ। ସେ ପାଣି ଦେଖୁନାହାନ୍ତି, ଦୁଇ ଭାଗ ହେଇଯାଉଛି, କିନ୍ତୁ ତା ମନରେ କଷ୍ଟ ନାହିଁ, ସେ କିଛି ସମୟ ପରେ ପୁଣି ମିଶି ଯାଉଛି। କିନ୍ତୁ ମଣିଷଙ୍କ ମନରେ ଯଦି ଥରେ କଷ୍ଟ ଆସେ, ଆଘାତ ଆସେ, ଯଦି ସେ ଅଲଗା ହେଇଯାନ୍ତି, ପରସ୍ପରକୁ ଦୋଷ ଦିଅନ୍ତି ଯେ ଏଇ କାରଣ ପାଇଁ ଆମେ ଅଲଗା ହେଇଥିଲୁ, କିନ୍ତୁ କେବେ କୌଣସି କାରଣ ଖୋଜନ୍ତିନି ଯେ କେମିତି ଆମେ ଏକାଠି ହେଇପାରିବୁ ବୋଲି। ଜୀବନ ଅନେକ ପଡ଼ିଛି, ବହୁତ ଲମ୍ବା ପଡ଼ିଛି। ଆଜି ଆପଣମାନେ ଯେଉଁ ରାଗ, ରୋଷା, ଇଗୋ, ଆଟିଟ୍ୟୁଡ଼ରେ ଜୀବନ ଖୁସି ମୁହୂର୍ତ୍ତକୁ କିଛି ହରେଇ ଦେଉଛନ୍ତି, ପଛରେ ବସି ଭାବିବେ, କାଶ ସେଇ ଦିନଟା ଥାଆନ୍ତା, ଆଉ ସେଇ ଦିନରେ ଆମେ କିଛି ମଜାମସ୍ତି କରିଥାନ୍ତୁ କି ଏନ୍ଜୟ କରିଥାନ୍ତୁ। ସେ ଟାଇମ୍ ଆଉ ଫେରିବନି। ତ ସବୁବେଳେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସବୁବେଳେ ଜୀବନରେ ଖୁସି ରୁହନ୍ତୁ। ଯଦି କାହା ମନରେ କିଛି କଷ୍ଟ ଥାଏ, କାହା ପ୍ରତି କିଛି କଥା ଯେଉଁ କାହା ମନକୁ ଆଘାତ ଦେଲା ବେଳେ ଯଦି କଥା ବାହାରି ଯାଇଛି ପାଟିରୁ, ଠିକ୍ ଅଛି, ମଣିଷ ମଣିଷ ମାତ୍ରକେ ଭୁଲ ଆଜ୍ଞା, ଏଥିରେ କିଛି କହିବାର ନାହିଁ। ଥରେ ସେ ମୁହୂର୍ତ୍ତକୁ ଭାବନ୍ତୁ ନା, ଯେଉଁ ମୁହୂର୍ତ୍ତ ପାଇଁ ଆପଣଙ୍କୁ କଷ୍ଟ ହେଇଛି, ତାର ବହୁତ ଗୁଡ଼ା ମୁହୂର୍ତ୍ତ କିଛି ଥିବ ଏମିତି ଯେଉଁଥିରେ ଆପଣମାନେ ଖୁସି ହେଇଥିବେ। ତ ସେ ଖୁସି ପାଖରେ କଷ୍ଟଟା କିଛି ନୁହେଁ ଆଜ୍ଞା। ବାସ୍ ସମ୍ପର୍କକୁ ଦେଖନ୍ତୁ। ଆଜି ବୟସ ଅଛି, କାଲି ବୟସର ଅପରାହ୍ନରେ ଯେତେବେଳେ ପହଞ୍ଚିବେ, ସେ ସମୟକୁ କେବେ ଅଫସୋସ କରନ୍ତୁ ନାହିଁ, କାଶ କଥା ହେଇଥିଲେ ଆମେ ଏଇଟା କରିପାରିଥାନ୍ତୁ, କଥା ହେଇଥିଲେ ଆମେ ସେଇ କାମ କରିପାରିଥାନ୍ତୁ, କଥା ହେଇଥିଲେ ଆମ ଭିତରେ ଭଲ ସମ୍ପର୍କ ଥାନ୍ତା। ୟା ତ ସମୟ ଆସୁ ଆସୁ ବୁଝିଲା ବେଳକୁ ଯଦି ବି ସେ ଦୁନିଆ ଛାଡ଼ି ଚାଲି ଯାଇଥାନ୍ତି, ତାହେଲେ କାହାକୁ ଦୋଷ ଦେବେ? ନିଜକୁ ନା ସମୟକୁ ନା ଯାହା ଉପରେ ଆପଣ ରାଗିଛନ୍ତି? ବିଚାର ଆପଣମାନଙ୍କର। ଆସନ୍ତୁ ଉପଭୋଗ କରିବା ଏଇ ଜାଗା, ଏଇ ଦୃଶ୍ୟ, ଆଉ ଏ ଦୃଶ୍ୟରେ କିଛି ସମୟ ବିତେଇବା।